ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଅଭିର୍ କ'ଣ କରୁଛି। ଶୋଇଛି ବିଚାରା, ଏପର୍ଯ୍ୟନ୍ତ ଉଠିନି।
ଶୋଇଥିବା।
କାଲି ରାତିରେ କିଛି କାମ ସରିନି, କିନ୍ତୁ ଆଗ ଟିକେ ଗ୍ରୀନ୍ ଟି ପିଇଦିଏ। ତାପରେ ଏଇଟା ବାସନ ଥୁଆ ହେଇଛି, ବାସନ ସଫା କରିବି। କିନ୍ତୁ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଥିଲି, ତାୱାଟା ରହିଯାଇଥିଲା, ଏଇଟା ବି ସଫା କରିବି। ଆପଣମାନଙ୍କ ସକାଳୁ ଦେଖାଉଛି, ଦେଖନ୍ତୁ, ଆଜି ବହୁତ କୁହୁଡ଼ି ହେଇଛି, ସେଥିପାଇଁ ମର୍ଣ୍ଣିଂ ୱାକ୍ରୁ ଶୀଘ୍ର ପଳେଇ ଆଇଲି। ସକାଳୁ ମୁଁ ଆସିଲା ପରେ ମର୍ଣ୍ଣିଂ ୱାକ୍ରୁ ଅଭିର୍ ଉଠିଲାଣି। ହାଏ ଅଭିର୍, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଚାଲ କରିଦେବା। ଅଭିର୍ କ୍ୟାଟ୍ ମିଆଉ କରେ ମୋ ସହିତ। ଅଭିର୍, କ୍ୟାଟ୍ ମିଆଉ, କ୍ୟାଟ୍ ମିଆଉ। ହାଏ ଫ୍ରେଣ୍ଡ, ସେ କ୍ୟାଟ୍ ମିଆଉ ହିଁ କୁହେ ସବୁବେଳେ। ଗେଲ କରିବାଟାକୁ ତା ଭାଷାରେ ସେଟା କ୍ୟାଟ୍ ମିଆଉ, କ୍ୟାଟ୍ ମିଆଉ। ପଚାରିବା ଅଭିରକୁ ସ୍କୁଲ ଯିବ ନା ନାହିଁ, କେମିତି ଗେଲ ହଉଛି। ଅଭିର୍, ସ୍କୁଲ ଯିବ? ହଁ, ସ୍କୁଲ ଯିବା? ଓକେ। ଯାହା ହଉ, ସ୍କୁଲ ଯିବା କହିଲା ଯେ ବହୁତ ଖୁସି ଲାଗିଲା, ନହେଲେ କହୁଥିଲା ନା ମୁଁ ଯିବିନି। ଦେଖନ୍ତୁ, ଆଜିର ମୋର ବ୍ରେକଫାଷ୍ଟରେ କ'ଣ ଅଛି।
ମୁଁ ମୋ ବ୍ରେକଫାଷ୍ଟ କରିସାରିଲା ପରେ ଏଇଟା ଦେଖନ୍ତୁ, ବୋଉ ପାଇଁ ଟିକେ ପାଣି ଗରମ କରିଦେଉଛି, କାହିଁକିନା କୁହୁଡ଼ି ପାଗରେ ପ୍ରବଳ ଥଣ୍ଡା ହେଉଛି। ସେଥିପାଇଁ ପାଣି ଟିକେ ଗରମ ନ କଲେ ଗାଧେଇବ କେମିତି ସେ? ଅଭିରକୁ ଦେଖନ୍ତୁ କ'ଣ କରୁଛି। ସ୍କୁଲ ଯିବା ପାଇଁ କହିଲା ପରେ କହୁଛି, ମୁଁ ଟିକେ ଲେଖିଦିଏଁ, ଲେଖି ସାରିଲା ପରେ ଯାଇକି ମୁଁ ସ୍କୁଲ ଯିବି, ନହେଲେ ସ୍କୁଲ ଯିବିନି। ହଉ ଲେଖେ କହିକି ମୁଁ ଏଇଟା ମୋ କାମ ସରେଇଲି, ତାପରେ ବାହାରିଲୁ ଏଇଟା ସ୍କୁଲକୁ।
ସ୍କୁଲ ଯିବାକୁ ଆଜି ପ୍ରସ୍ତୁତ। ଯିବା, ତାର ବାଟରେ କ'ଣ ଗୋଟେ ଖାଇବ ତ, ସେଥିପାଇଁ ବହୁତ ଖୁସି ଆଜି। ଆଉ ଯିବା, ଅଭିର୍ ଆଜି କ'ଣ ଖାଉଛି, ଡରେଇଲା ଆଜି। ଆଉ ଅଭିର୍, କ'ଣ ଖାଉଛ ଆଜି? ସେ ତାର ଇଟଲି ଖାଇଲା ଏକା। ଆଉ ସକାଳୁ କହୁଥିଲା ଜିଦି କରିକି ଇଟଲି ଇଟଲି ବୋଲିକି ଇଟଲି ଖାଇଛେ। ଆଉ ଅଭିରର ସ୍କୁଲ ଆସିଗଲା। ଅଭିର୍ ପୁଣି ବାଏ ବାଏ ବାଏ।
ଦେଖନ୍ତୁ, ଅଭିରକୁ ସ୍କୁଲରେ ଛାଡ଼ିଲି, ପୁଣି ମାର୍କେଟିଂ କରିଗଲି। ଆସିକି ଦିନ 1 ହେଲାଣି, ମାନେ ଲଞ୍ଚ ଟାଇମ୍ ହେଲାଣି, କିନ୍ତୁ ପାଗ ଦେଖନ୍ତୁ, କୁହୁଡ଼ି ପାଗ ଏପର୍ଯ୍ୟନ୍ତ ଯାଇନି। ଯିବା ଲଞ୍ଚ କରିବା ଘରକୁ ଯାଇକି।
ଦେଖନ୍ତୁ, ଆଜି ମୋ ଲଞ୍ଚରେ କ'ଣ ଅଛି। ସେଇ ଦଳାଦଳି, କୋଶଳା ଶାଗ, ମୁଗ ଡାଲି ଆଉ କଞ୍ଚା କଦଳୀ ସୋରିଷ ଦିଆ ଭଜା। ଦେଖ ମା କ'ଣ କରୁଛି, ଚାହା ତିଆରି କରୁଛି। ଯାଉଛି ଅଭିରକୁ ଆଣିବା ପାଇଁ। ଘରେ ଥିଲି ତ ଜଣା ପଡ଼ୁନଥିଲା ଥଣ୍ଡା, ବାହାରକୁ ଆସିଲା ପରେ କି ଥଣ୍ଡାରେ ବାପା! କାନରେ ଫାନରେ ସବୁ ଦେଇକି ଯିବାକୁ ପଡ଼ୁଛି ଅଭିରକୁ ଆଣିବା ପାଇଁ ସ୍କୁଲ। ଯାଉଛି, ଆସିଲେ ଦେଖିବା ଅଭିର୍ କ'ଣ କରୁଛି। ପ୍ରଥମେ ଦେଖୁଛି ମୁଁ ସ୍କୁଲରେ। ହଁ, ଏମାନେ କହୁଛନ୍ତି କାଲି ତାଙ୍କର ଡିପ୍ ଆଣ୍ଡ ଇଏର ପ୍ରୋଗ୍ରାମ୍ ଅଛି, ଆନୁଆଲ୍ ଫଙ୍କସନ୍ ଅଛି ଟାଉନ୍ ହଲ୍ରେ, ତ ଏଇଟା ଯିବା ପାଇଁ କହୁଛନ୍ତି। ଦେଖନ୍ତୁ, ସ୍କୁଲକୁ ତ ପଳେଇ ଆଇଲି, କିନ୍ତୁ ସେ ଅଭିରର ଯିବାର ନାଁ ଗନ୍ଧ କିଛି ନାହିଁ। କହୁଛି ମୁଁ ଯିବିନି। ତାକୁ ଟିକେ ଭଲ ଲାଗୁଛି ତ ଏଠି ଟିକେ ଖେଳିବା ପାଇଁ, ତା ଭଳିଆ ସାଙ୍ଗସାଥି ସବୁ ଅଛନ୍ତି, ସବୁ ସ୍କୁଲ ସାଙ୍ଗସାଥି। ବାହାରକୁ ଗଲେ ଖେଳ ମିଳିବନି। ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ ଆପଣ। ଜଗତ, ଇଏ ବି ଗୋଟେ ଆମ ଗାଁ ପାଖ ଛୁଆଟା, କ୍ରିକେଟ ଖେଳୁଛି। ଏମାନଙ୍କୁ ମୋର ବ୍ଲଗ୍ ଟିକେ ଦେଖେଇଦେଲି, ସମସ୍ତେ କହୁଛନ୍ତି ଆମକୁ ଟିକେ ବ୍ଲଗ୍ରେ ଆଣ, ଆମକୁ ଟିକେ ବ୍ଲଗ୍ରେ ଆଣ। ତାଙ୍କ ଭାଷାରେ ସେମାନେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ସମସ୍ତଙ୍କୁ ଟିକେ ନେଇକି ଆସିବା। ଆଉ
ସ୍କୁଲରୁ ଆସିଲା ପରେ ଏଇଟା ବହୁତ ଦିନରୁ ଇଚ୍ଛା ହେଇଥିଲା ତ ମୋତେ ଟିକେ ମୁଢ଼ି ଆଉ ଚାହା ଖାଇବା ପାଇଁ, ସେଥିପାଇଁ ଏଇଟା ସ୍କୁଲରୁ ଆସିଲା ପରେ ଟିକେ ମୁଢ଼ି ଆଉ ଗ୍ରୀନ୍ ଟି ଏଇଟା କରିକି ଖାଉଛି। ଆଉ
ଅଭିର ପୁଣି ରାତିରେ ତାର ପ୍ରିୟ ଖାଦ୍ୟ ପାଣି ଭାତ। ପାଣି ଭାତ ପ୍ରସ୍ତୁତି ହେଲା।
ଆପଣମାନଙ୍କୁ ଅଭିର୍ ସ୍କୁଲରୁ ଆସିଲା ପରେ ଦେଖେଇନି ନା, ସେ ଟିକେ ଡାଳିମ୍ବ ଖାଇକି ଦେଖନ୍ତୁ କ'ଣ କରୁଛି। ଆରେ ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ମାନେ ପ୍ୟାଣ୍ଟ ପିନ୍ଧିନି କି ସାର୍ଟ ପିନ୍ଧିନି, କିନ୍ତୁ ତାକୁ ଶୀତ ହେଉଛି ବୋଲି କମ୍ବଳ ଢାବି ହେଉଛି। ବୁଦ୍ଧି କିଏ ଦେବ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭଲ ଲାଗିବ ବୋଲିକି? ବୋଉକୁ ପଚାରିବା ଆଜି ରୋଷେଇରେ କ'ଣ ହେଇଛି। ବୋଉ, ରୋଷେଇରେ କ'ଣ ହେଇଛି ଦେଖା ତ। ରୁଟି, ଆଳୁ ବିନ୍ସ ଭଜା, ନଳି, ପାଣି ଭାତ। ଏଇଟା କ'ଣ? ଚକୁଳି ଗୋଟେ ଥିଲା କି ସନ୍ଧ୍ୟାର? ପାଣି ଭାତ ହେଲା ଆମ ଅଭିର୍ ପାଇଁ, ପଖାଳକୁ ନଳି ଭଜା। ଆମ ଦୁଇ ଜଣ ପାଇଁ ରୁଟି ଚାରିପଟ ହେଇଛି, ଆଳୁ ବିନ୍ସ ଭଜା ହେଇଛି। ଆଉ ବୋଉ ଦେଖ, ଆଜି ସକାଳୁ କହିଦେଇଥିଲି ତାକୁ ବୋଲିକି ବାସନ ମାଜୁଛୁ ମାନେ ରୋଷେଇ ବି କରିବୁ। କଷ୍ଟ ହଉ ପଛେ କଥାଟା ରଖିଲା ସେ, ଆଉ ରୋଷେଇ କରିକି ଦେଲା ଆଉ ନା। ରାତ୍ରି ଭୋଜନ ବି ଶେଷ, ରୋଷେଇ ଘର ସଫା ବି ଶେଷ। କହିକି ଶୋଇପଡ଼ିବା। ଗୁଡ୍ ନାଇଟ୍ ଅଭିର୍। ଲାଇଟ୍ ବନ୍ଦ କରିଦେବା।